ପ୍ରେମର ଝରଣା, ତୁମେ ମୋ ମନର କାଚ ଆଇନା, ତୁମେ ମୋ ମନର କାଚ ଆଇନା।
ତୁମ ଆଖିରେ ମୁଁ ଦେଖିଥିଲି, ତୁମ ଆଖିରେ ମୁଁ ଦେଖିଥିଲି ପ୍ରେମର ଝରଣା, ତୁମେ ମୋ ମନର କାଚ ଆଇନା, ତୁମେ ମୋ ମନର କାଚ ଆଇନା।
ତୁମ ଆଖିରେ ମୁଁ ଦେଖିଥିଲି ପ୍ରେମର ଝରଣା, ତୁମ ଆଖିରେ ମୁଁ ଦେଖିଥିଲି ପ୍ରେମର ଝରଣା, ତୁମେ ମୋ ମନର କାଚ ଆଇନା, ତୁମେ ମୋ ମନର କାଚ ଆଇନା।
ତୁମ ଆଖିରେ ମୁଁ ଦେଖିଥିଲି, ତୁମ ଆଖିରେ ମୁଁ ଦେଖିଥିଲି ପ୍ରେମର ଝରଣା, ତୁମେ ମୋ ମନର କାଚ ଆଇନା, ତୁମେ ମୋ ମନର କାଚ ଆଇନା।
ସାଥିଆ ଆରେ ପ୍ରେମିଆ,
ସାଥିଆ ଆରେ ପ୍ରେମିଆ,
ସାଥିଆ ଆରେ ପ୍ରେମିଆ,
ସାଥିଆ ଆରେ ପ୍ରେମିଆ।
आज कहना है मुझको जो कहने दे, आज मुझको जो कहना है कहने दे, मेरा दिल तेरे पास रहने दे, मेरा दिल तेरे पास रहने दे।
सुन साथिया आरे प्रिया, सुन साथिया आरे प्रिया,
सुन साथिया आरे प्रिया,
साथिया आरे प्रिया।
ବାବୁରେ, ଯେହେତୁ ଜଜ ମହାଶୟ।
ଶୁଣନ୍ତୁ, ବିଶେଷ ଘୋଷଣା। ଏଇ ଆପଣଙ୍କର ସେ ପ୍ରଥମ ଗୀତରେ ରାଧା ଝୁରୁଛିରେ 40 ଟଙ୍କା ରିଷଭ ପ୍ରଦାନ କରିଛନ୍ତି, ଗ୍ରହଣ କରନ୍ତୁ।
ଧରିଛ ମୃଦଙ୍ଗ ଧାରଣ କରିଛ, ସେଟା କିଏ ଏବଂ କେନ୍ କାରିଗର ତାକୁ ନିର୍ମାଣ କରିଥିଲା ବୁଝିଲ ବାବୁ? ତ ବାବୁରେ, ଶାସ୍ତ୍ରରେ ପ୍ରମାଣ ଅଛି, ମୃଦଙ୍ଗ ବ୍ରହ୍ମରୂପଣମ ଲବଣ ରସବାଜ ସହସ୍ର ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗଟା ବ୍ରହ୍ମରୂପଣମ ଆଜ୍ଞା। ଆଉ ବାବୁରେ, ମୃଦଙ୍ଗକେ ବିଭୁ ଚକ୍ରବର୍ତ୍ତୀ ନିର୍ମାଣ କରିଥିଲେ ଆଜ୍ଞା।
ଗାୟିକା ମାନଙ୍କୁ ପ୍ରଶ୍ନ ଅଛି କମିଟିର, ଗାୟକ କେତେ ପ୍ରକାର, କେଉଁ କେଉଁ ଲକ୍ଷଣ? ଗାୟକ ମାନେ କେତେ ପ୍ରକାର ଏବଂ କେଉଁ କେଉଁ ଲକ୍ଷଣ ଥାଏ?
ବାବୁ ଜଜ୍ ମହାଶୟ ଆଜ୍ଞା, ଆମର ଗାୟିକା ମାନେ ହଉଛନ୍ ଆଜ୍ଞା ତିନି ପ୍ରକାର। ଗୋଟିଏ ହେଲେ ମଧ୍ୟମ, ପହଲାଟା ଉତ୍ତମ, ତେହେରୁ ମଧ୍ୟମ, ଆଉ ତିନି ହେଲା ଅଧମ। ବୋଲ ରାଧା ମାଧବ। ବାବୁ, ଯେହେତୁ ଆମେ ଗୋଟେ ନବଜାତ ଶିଶୁର ଅନ୍ନପ୍ରାଶନ ଉପଲକ୍ଷେ ଏହି ଗ୍ରାମକୁ ଆସିଛୁ, ଉଭୟ ସଂକୀର୍ତ୍ତନ୍ୟ ଦଳ ଆମର ସାହାସପୁର ଆଉ ନୁଆଗାଁ, ଯେ ଆମର ସଂକୀର୍ତ୍ତନ୍ୟର ଆରାଧ୍ୟ ଦେବତା ହେଉଛନ୍ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ। ଆଉ ସେହି ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ ବିଷୟରେ କିଛି ନା କିଛି ଆଲୋଚନା କରିବାକୁ ଆମେ।
ହେ